Hi friends, welcome back to my channel. ମୁଇଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ RP ଅଫିସିଆଲକେ। ତ ଏଇଟା ମୁଇଁ ଆଜକା ଫାଷ୍ଟ ନୁ ଲାଷ୍ଟ ଦେଖାବି, ହଲ୍ ଧରିକିରି ପହ୍ଲା ପକାବାର୍ ନୁ ପହ୍ଲା ରୁଆ କରି ସାରବାର୍ ଯାକେ। ତ ଦେଖୁନ୍, ଏଇଟା ଆମେ ହଲ୍ ଧରୁଥିଲୁ ପହ୍ଲା ପକାବାର୍ ଲାଗି ଆଉ ଧାନ ବୁନବାର୍ ଲାଗି। ତ ଏଇଟା ପହେଲା ଥରେ ଥରେ ହଲ୍ ଧରୁଥିଲୁ ଆମେ ସବୁଆଡ଼େ। ତାରପରେ ସେନୁ ଯେନେ ପହ୍ଲା ପକାବାର୍ ଲାଗି ସେନେ ପହ୍ଲା ପକାମୁ, ଯେନେ ଧାନ ବୁନବାର୍ ଧାନ ବୁନମୁ। ତ ମୁଇଁ ଆଉ ବାପା ଦେଖୁନ୍ ଏଇଟା ଆସିଥିଲୁ ଆମର୍ ଜଙ୍ଗଲ ପାଖର ଜମିକେ ଧାନ ବୁନବାର୍ ଲାଗି। ତ ଏଠାନେ ହଲ୍ ଧରା ହଉଥିଲା, ତାପରେ ଧାନ ବୁନମୁ ଆଉ ଫିର୍ ଆଉ ଥରେ ହଲ୍ ଧରା ହେବା। ତ ଇନର୍ ଭ୍ୟୁ କେନ୍ତା ଦିଶୁଛେ ମୁଇଁ ଦେଖଉଛେ ଆପଣମାନଙ୍କୁ, ଦେଖୁନ୍, ତାରପରେ ଧାନ ବୁନବାର୍ ଦେଖାବି। ତ ଦେଖୁନ୍, ଇଟା ଧରା ହଉଥିଲା ହଲ୍। ଆଉ ହଲ୍ ଧରି ସାରିଲା ପରେ ଦେଖୁନ୍, ଇଆଡ଼େ ବାପା ବି ବୁନାବୁନି କରୁଛନ୍, ଇଟା ବୁନୁଛନ୍। ସେ ହଲ୍ ଧରୁଛେ ଆଉ ବାପା ଏଇଟା ବୁନୁଛନ୍। ତ ଯେନ୍ଟା ବୁନି ସାରବେ ଆସ୍ବା ଆଉ ସେଠାନେ ହଲ୍ ଧରବା ଫେର୍ ଆଉ ଘେ, ଆଉ ବାପା ଫେର୍ ସିଆଡ଼େ ବୁନବେ ସେନୁ। ଆଉ ଇଆଡ଼େ ଧାନ ସବୁ ବସ୍ତା ଥି ଅଛେ ନ ଦେଖୁନ୍। ମୁଇଁ ଆସିଥିଲି ସ୍କୁଟି ଥି, ଏନ୍ତା ଜଙ୍ଗଲ ରାସ୍ତା ଥି। ଆଉ ଲାଷ୍ଟ ଏଇଟା ମୁଇଁ ବି ଟିକେ ବୁନି ଲାଗୁଥିଲି, ଟିକେ ବୁନି ଦେଖ୍ସି କହିଲି ଆଉ ବୁନୁଥିଲି ଏଇଟା। ବାପା ବୁନି ବୁନା ସାରିଲେ ଆଉ ଏଇ ଜାଗାଟା ହିଁ ଟିକେ ଥିଲା ଖାଲି। ତାରପରେ ସେନୁ ଆସିକିରି ଆମେ ଏଇଟା ପହ୍ଲା ପକାବାର୍ ଲାଗି ହଲ୍ ଧରୁଥିଲୁ ଦେଖୁନ୍। ସେଥିଲାଗି ବୋଲି ଏଇଟା ହଲ୍ ଧରି ସାରିଲା ପରେ ପଟା ବି ମରା ହଉଥିଲା ସମାନ ହେବା କହିକିରି। ପହ୍ଲା ପକାଲେ ଯଦି ସମାନ ନି ହେବା ବେଲେ ସେଟା ଭଲସେ ସାଇଜ୍ ସେ ବଢ଼େନି ବି ଆଉ ସାଇଜ୍ ବି ଦିଶେନି ଭଲସେ, ତ ଭଲ୍ ନି ଲାଗେ ସେଟା। ଆଉ ପହ୍ଲା ମାରଲା ବେଲେ ବି ଭଲ୍ ଲାଗେନି, ସେଥିଲାଗି ପଟା ମରା ହଉଥିଲା ଏଇଟା ଦେଖୁନ୍। ଆଉ ସେମାନେ ଏଇଟା ଘାସ କାଟୁଥିଲେ। ତ ଏଇଟା ହଲ୍ ଧରି ସାରିଲେ ଆମେ ବି ପହ୍ଲା ତ ସାରିଦେଲୁ। ଏଇଟା ଦେଖୁନ୍, ପଟା ବି ମରା ହେଇ ସରିଲା। ତାରପରେ ଆମେ ଡୋହରି ବନେଇଦେମା। ଏଇଟା ନଲା ବନେଇ ବନେଇକିରି ଛୋଟ ଛୋଟ ପଟି ମାନେ ବନେଇଦେମା। ସେମାନେ ବି ଦୁଇ ଜଣ କରୁଛନ୍ ଆଉ ମୁଇଁ ବି ଏଇଟା କରୁଥିଲି ଗାର୍। ଆଉ ପହ୍ଲା ଘାରିର ଭାଉଁରେ ବି ନଲା ବନେଇକି ଲାଗଲା ଆଉ ମଝିନେ ବି ଏଇଟା ଆମେ ପଟି ପଟି କରିକିନା ଛୋଟ ଛୋଟ ପଟି କରିକିରି ଏଟା ନଲା ବନେଇ ଦେଇଥିଲୁ। ଆଉ ଇନେ ଆମେ ଏଖେନ୍ ପହ୍ଲା ପକଉଛୁ। ସମସ୍ତେ ମିଶିକିନା ପକଉଥିଲୁ ଏଇଟା, ମୁଇଁ ବି, ମା ବି, ଆଉ ସେ ଦୁଇ ଜଣ ଯେନ୍ ଥିଲେ ସେ ଦୁଇ ଜଣ ବି ଆଉ ବାପା ବି ପକଉଥିଲେ। ଏଇଟା ସମସ୍ତେ ହେଇକିନା ପକଉଥିଲୁ ପହ୍ଲା।
ହଁ, ଟିକେ ଗଦା ଗଦା।
ମୁଇଁ ଏଇଟା ସାରିଦେଲିନ, ମାନେ ପହ୍ଲା ପକେଇକିରି ମନେ ଯାହା ଥିଲା। ଆଉ ଏଇଟା ସେ ଟିକେ ନି ଜାଣୁଥିଲା ବେଲେ ମୁଇଁ ତାକେ ଏନ୍ତା ପକା ଆଉ ହାତଟା ହଲେଇକିରି ପକା ବୋଲିକିରି କହୁଥିଲି।
ମଝି ଆଡ଼େ ପାତଲାଟା
ପକଉଥିଲା ଯେ ଗୋଟେ ଗୋଟେ ଠାନେ ଗଦା ହେଇଯାଉଥିଲା, ତ ସେଥିଲାଗି ତାକେ ବତେଇ ଦଉଥିଲି ଟିକେ ଏଇଟା। ଆଉ ତାରପରେ ଦେଖମା ଆମେ ପହ୍ଲା କେନ୍ତା ହେଇଛେ ବଢ଼ଲା ପରେ। ତ ଦେଖୁନ୍, ଏଇଟା ବଢ଼ିଗଲାନ ଆଉ ପହ୍ଲା ମାରବାର୍ ଟାଇମ୍ ହେଇଗଲାନ। ଆଉ ଯେତେବେଲେ ପହ୍ଲା ମାରଲୁ ଆମେ, ଟିକେ ଖରା ଖରା ଦଉଥିଲା, ତ ପାଏନ୍ ବେଶୀ ନି ଥାଇ, ସେଥିଲାଗି ପାଏନ୍ ଛିନିଥିଲୁ ପହ୍ଲାକେ ଧୋଇବାର୍ ଲାଗି। ଡୁଡ଼ା କରିଛୁ ଦେଖୁନ୍, ଏଇଟା ପାଏନ୍ ଛିନମୁ ଇନେ ଆଉ ପହ୍ଲାକେ ଧୋଇମୁ। ଏଇଟା ଏନ୍ତା ହେଇଛେ ପହ୍ଲା। ଆଉ ସମସ୍ତେ ଦେଖୁନ୍, ଏଇଟା ଏଖେନ୍ ପହ୍ଲା ମାରୁଛନ୍। ତ ପହ୍ଲା ମାରି ସାରିଲା ପରେ ମୁଇଁ ଦେଖାବି ଆପଣମାନଙ୍କୁ ପହ୍ଲା ରୁଆ ଫେର୍ କେନ୍ତା ହଉଛେ। ତ ଏଇଟା ଥିଲା ଆମର୍ ଫାଷ୍ଟ ନୁ ଲାଷ୍ଟ ଯାକେ ପହ୍ଲା ବୁନିକିରି, ପହ୍ଲା ପକେଇକିରି ପହ୍ଲା ରୁଆ କରବାର୍ ଯାକେ।
ପଛଆଡ଼େ କାଦୋ ହେଇଛେ ଜମି। ଆଉ ବହୁତ ଦିନ ହେଇଗଲାନ ଆମେ କରୁଥିଲୁ ରୁଆ, ବାକି ନି ସାରିଥିଲୁ ନ। ଆଜକା ଲାଷ୍ଟ ଗୁଟେ କାଦୋ ଅଛେ ଦେଖୁନ୍ ଏଇଟା, ବାକି ସବୁ ସରିଗଲାନ। ତ ଚାଲୁନ୍, ଦିନେ ଜଗାଲା ବେଲେ ମୁଇଁ ଦେଖାବି ଆପଣମାନଙ୍କୁ। ଦେଖୁନ୍, ଇନର୍ ନଜାରା ଟିକେ ଦେଖୁନ୍ କେନା ଦିଶୁଛେ, ପୁରା ପାହାଡ଼ ପର୍ବତ ଘେରା ଜମି। ଦେଖୁନ୍ ଦିଦି ଆମର ଜଗଉଛନ୍, ଏଖେନ୍ ଆସବେ, ଇନକେ ପହ୍ଲା ଖେଲେଇ ଦେଇଛେ। ଏଇଟା ଗୋଟେ ଦେଖ ଆମର ଜମି ଯେ।
ଇଟା ଦେଖ, ଗୋଟେ ହଲେଇ ପୁରା ଯାଇଛେ ଏନେ ଟ୍ରାକ୍ଟର ଉତରେଇକିରି। କିଏ ଟ୍ରାକ୍ଟର ଉତରେଇ ଦେଇଛନ୍ ଯେ ଆମେ ବି ନି ଜାନି। ଆମେ ଉତରେଇଛୁଁ ସେ ଉପର ଆଡ଼ୁ ବେଲେ ଇନେ କିଏ ଗୋଟେ ଉତରେଇ ଦେଇଛେ, ହେଥିଲାଗି ପାଏନ୍ ସବୁ ଏନ୍ତା ହେଇଯାଉଛେ। କେଜି।
ସେ କଲିଆ ଚାଉଲ ଯେନ୍ତା, କଲିଆ ଧାନ, କଲିଆ ଚାଉଲ ହେଟା କାଁ
କେଜି।
ସେ କଲିଆ ଚାଉଲ ଯେନ୍ତା, କଲିଆ ଧାନ, କଲିଆ ଚାଉଲ ହେଟା କାଁ।